ନବୀନଙ୍କ ମିଶନ ପଶ୍ଚିମ ଓଡ଼ିଶା। ଆଜି ବଲାଙ୍ଗୀର ଓ ବରଗଡ଼ ଲୋକସଭା କ୍ଷେତ୍ରରେ ବିଜେଡି ସୁପ୍ରିମୋଙ୍କ କ୍ୟାମ୍ପେନ୍। କିଛି ସମୟ ମଧ୍ୟରେ କଣ୍ଟାବାଞ୍ଜିର ବଙ୍ଗୋମୁଣ୍ଡା ଓ ପରେ ମୁରିବାହାଲରେ କରିବେ ପ୍ରଚାର। ବିଜେଡି ପ୍ରାର୍ଥୀଙ୍କ ପାଇଁ ମାଗିବେ ଆଶୀର୍ବାଦ। ନବୀନଙ୍କ ଗସ୍ତ ପାଇଁ ଉତ୍ସାହିତ ନେତା, ଜନତା, କର୍ମୀ। କେନ୍ଦ୍ର ସରକାରଙ୍କ କର୍ମଚାରୀ ମାନୁନାହାନ୍ତି ଆଚରଣ ବିଧି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କଲା ବିଜେଡି। ବିଜେଡି ସମ୍ବଲପୁର ସାଂସଦ ପ୍ରାର୍ଥୀଙ୍କ ବିରୋଧରେ ଘରୋଇ ୱେବ୍ ଚ୍ୟାନେଲକୁ ସାକ୍ଷାତକାର ଦେଇଛନ୍ତି ସରକାରୀ କର୍ମଚାରୀ। ତ୍ୱରିତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେଡି। ଆସନ୍ତାକାଲି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 4 ଲୋକସଭା ଓ 28 ବିଧାନସଭା ଆସନ ଲାଗି ହେବ ଭୋଟ। 280 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। 7303 booth, 62,87,000 voter. Webcasting, CCTV, micro observer ବ୍ୟବସ୍ଥା। 52,500 କର୍ମଚାରୀ ନିୟୋଜିତ। ଆସନ୍ତାକାଲି 10 ରାଜ୍ୟର 96 ଆସନ ଲାଗି ମତଦାନ। ମଇଦାନରେ 1700ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ। 5 କେନ୍ଦ୍ରମନ୍ତ୍ରୀ, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ହେବ ଭାଗ୍ୟ ପରୀକ୍ଷା। ତେଲେଙ୍ଗାନାର ମାଲକାନଗିରି ଆସନରେ ସର୍ବାଧିକ 177 ପ୍ରାର୍ଥୀ। ମେ 20ରେ ପଞ୍ଚମ ପର୍ଯ୍ୟାୟ ଭୋଟ ଲାଗି ଚାଲିଛି ପ୍ରଚାର। ରାୟଗଡ଼ା ଗୁଡାରୀ ବ୍ଲକ ବିଚିକୋଟ ଗାଁରୁ ଚିତାବାଘ ଚମଡ଼ା ଜବତ। 5 ଜଣଙ୍କୁ ଗିରଫ କଲା ବନ ବିଭାଗ। ବିକ୍ରି ପାଇଁ ଆମ୍ବତୋଟାରେ ଚାଲିଥିଲା ଡିଲ୍। ଖବର ପାଇ ମାଡ଼ି ବସିଲା ରାୟଗଡ଼ା ଗୁଡାରୀ ରେଞ୍ଜ ଟିମ୍। ଡମ୍ବସରା ଗାଁର ହଳଧର ଶବରଙ୍କଠାରୁ ଆଣିଥିଲେ ଚିତାବାଘ ଚମଡ଼ା।